ନମସ୍କାର, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍ରେ ସ୍ୱାଗତ କରୁଛି ମୁଦିତ ଗୋଡିଆ। କାଲି ବିଭିନ୍ନ ଗଣମାଧ୍ୟମରେ ଆପଣମାନେ ନିଶ୍ଚିତ ଭାବେ ଦେଖିପାରିଥିବେ ଯେ ଯେଉଁଭଳି ଭାବେ ଯେଉଁ ଓପିଜିସିର ଯେଉଁ 3 ନମ୍ବରର ମାନେ କି ଆସ୍ଫନଟା ଭାଙ୍ଗି ଯାଇଥିଲା, ସେ ସମୟରେ ଆଜି ଯେଉଁ ରହିଛନ୍ତି ପୂର୍ବତନ ମନ୍ତ୍ରୀ ତଥା ବାଚସ୍ପତି କିଶୋର ଚନ୍ଦ୍ର ପଟେଲ, ଏବଂ ସେ ଆଜି ଆସି ଏଠାରେ ଲୋକମାନଙ୍କ ସହିତ ମିଶିବା ପରେ ତାଙ୍କର କିପରି ଭାବେ ଆଗାମୀ ଦିନରେ ତାଙ୍କୁ କିପରି ସରକାରୀ ସହାୟତା ମିଳିପାରିବ ଏବଂ ତାଙ୍କୁ କ୍ଷତିପୂରଣ ଦାବି ସେ ସମ୍ପର୍କରେ ବହୁତ ଆଲୋଚନା କରିଥିଲେ ଏବଂ ଆଜି ପରିଦର୍ଶନ କରିବା ପାଇଁ ଆସିଥିଲେ। ତାଙ୍କ ସାଙ୍ଗେ ସିଧାସଳଖ ଭାବେ ତମାମ ଆଲୋଚନା କରିବା। କ'ଣ କହିବେ ସାର୍ ଆପଣ, ଯେପରି ଭାବେ କାଲି ହେଇଯାଇଥିଲା ଏ ଘଟଣାଟା ତାର?
ଓପିଜିସିର ଆସ୍ ପଣ୍ଡ ଭାଙ୍ଗିବା ଫଳରେ ଏ ଅଞ୍ଚଳରେ ବ୍ୟାପକ ଚାଷୀମାନଙ୍କର, ଲୋକମାନଙ୍କର କ୍ଷୟକ୍ଷତି ହେଇଛି ଏବଂ କାଲି ସେ ଆସ୍ ପଣ୍ଡ ଭାଙ୍ଗିଥିଲା। ଭାଙ୍ଗିଲା ପରେ ଯେଉଁମାନେ କର୍ତ୍ତୃପକ୍ଷ, ସରକାରୀ କର୍ତ୍ତୃପକ୍ଷ ଏବଂ ଓପିଜିସିର କର୍ତ୍ତୃପକ୍ଷ, ସେମାନେ ଆସି ଦେଖିଥିବା ପରେ ମଧ୍ୟ ଆଜି ଆମେ ଆସିବା ବେଳେ ଲୋକେ କହୁଛନ୍ତି ରାତିରେ ତାକୁ ପାଣି ପୁଣି ସେମାନେ ଛାଡ଼ି ଦେଇଛନ୍ତି। ତେଣୁ ଯେଭଳି ଭାବରେ କ୍ଷୟକ୍ଷତି ଏବଂ ଏ ଘଟଣା ଏ ଅଞ୍ଚଳରେ ଆତଙ୍କ ସୃଷ୍ଟି କରିଛି, ସେ ସମ୍ପର୍କରେ ଓପିଜିସି କର୍ତ୍ତୃପକ୍ଷ କିମ୍ବା ସରକାର ଯେଉଁମାନେ ଦାୟିତ୍ୱରେ ରହିଛନ୍ତି ଜିଲ୍ଲାରେ ଶାସନ କର୍ତ୍ତୃପକ୍ଷ, ସେମାନେ ବୋଧେ ଗମ୍ଭୀରତାର ସହ ଏ ଘଟଣାକୁ ନେଇନାହାନ୍ତି। ନହେଲେ ସେମାନେ ରାତାରାତି ପୁଣି ଆହୁରି ଅଧିକା ପାଣି ଛାଡ଼ି ନଥାନ୍ତେ। ତେଣୁ ଏଭଳି ସମୟରେ ଲୋକେ ଯେପରି ବ୍ୟାପକ କ୍ଷତିର ସମ୍ମୁଖୀନ ହେଇଛନ୍ତି, କେବଳ ଯେ ଏଇ ଯେଉଁ ଫସଲ ବର୍ତ୍ତମାନ ରହିଛି ସେ ଫସଲ ପାଇଁ କ୍ଷତିଗ୍ରସ୍ତ ହେଇଛନ୍ତି ସେ କଥା ନୁହଁ, ଏ ମାନେ ଆଗାମୀ ଦିନମାନଙ୍କରେ ମଧ୍ୟ ମୁଁ ଭାବୁଛି ଆଗାମୀ 2-3 ବର୍ଷ ପର୍ଯ୍ୟନ୍ତ ମଧ୍ୟ ସେଥିରେ କୌଣସି ପ୍ରକାର ଚାଷ ହେଇପାରିବ ନାହିଁ। ତେଣୁ ସରକାର ଏବଂ ବିଶେଷ ଭାବରେ ଓପିଜିସି ଲୋକଙ୍କର ଯେଉଁ କ୍ଷତିର ସମ୍ମୁଖୀନ ହେଇଛନ୍ତି ସେ ଦିଗରେ ପଦକ୍ଷେପ ଗ୍ରହଣ କରିବାର ଆବଶ୍ୟକତା ରହିଛି।
ଏବଂ କାଲି ରାତିରେ ଯେଉଁଭଳି ଭାବେ ଯେଉଁ ସଧାପଲ୍ଲୀ ଗ୍ରାମର ଲୋକମାନେ, ଗ୍ରାମବାସୀମାନେ କାଲି ରାତିରେ ରାସ୍ତାରେ ରହିଥିଲେ ଏବଂ ରାସ୍ତାରେ କାଲି ରହିଥିଲେ ଏବଂ ତାଙ୍କର ମାନେ କି ଖାନା ପିନାର କିପରି ବ୍ୟବସ୍ଥା କରାଯାଇଥିଲା ଏବଂ ଯେଉଁ କଥା କହିବି ଆଜି ତାଙ୍କ ଖାନା ପିନାରେ କିପରି ବ୍ୟବସ୍ଥା କରାଯାଇଛି ଏବଂ ଯେଉଁ କ୍ଷେତ କଥା କହିବି, ସେ କ୍ଷେତମାନଙ୍କରେ ଦୀର୍ଘ କ୍ଷେତ ନ ହେବାର ଆଶଙ୍କା ମଧ୍ୟ ରହିଛି। ଯେଉଁଭଳି ଭାବେ ଆପଣ ଆଲୋଚନା କରୁଥିଲେ ସେ ବିଷୟରେ ତାଙ୍କର ମାନେ କି ତାଙ୍କର ସୁବିଧା କିପରି କରାଯାଇପାରିବ, ମୁଁ ସିଧାସଳଖ ଭାବେ କହିବି ତାଙ୍କ ସୁବିଧା କିପରି ଭାବେ କରାଯାଇପାରିବ ସେ ବିଷୟରେ ତମ କ'ଣ କହିବି ସେ ବିଷୟରେ?
ତାଙ୍କର ସୁବିଧା ପ୍ରଥମ କଥା ହେଲା ଲୋକେ ବର୍ତ୍ତମାନ କିଭଳି ଭାବରେ ପ୍ରତିଦିନ ଚଳିପାରିବେ ସେଇଥିପାଇଁ ବ୍ୟାପକ ବ୍ୟବସ୍ଥା ହେବା ଉଚିତ। ତାଙ୍କୁ ଆଗାମୀ ଅନେକ ଦିନ ଧରି ଗ୍ରାମମାନଙ୍କରେ ରନ୍ଧାବଢ଼ା କରି ଲୋକଙ୍କୁ ଖାଦ୍ୟ ଦେବାର ଆବଶ୍ୟକତା ରହିଛି। ତାଙ୍କର ଯେଉଁ ଚାଷ ଜମି ରହିଛି, ଏ ପାଣିକୁ ତୁରନ୍ତ, ଯେଉଁ ପାଣି ବର୍ତ୍ତମାନ ମଧ୍ୟ ସେମାନେ ଛାଡ଼ୁଛନ୍ତି ସେ ପାଣିକୁ ତୁରନ୍ତ ବନ୍ଦ କରିବାର ଦରକାର ଅଛି। ତାପରେ ପରେ ଯେଉଁ ସବୁ କ୍ଷୟକ୍ଷତି ହେଇଛି ସେ ସମ୍ପର୍କରେ ସବିଶେଷ ତଥ୍ୟ ନେଇ ତାର ଆକଳନ କରିବା ଉଚିତ ଏବଂ ଆକଳନ କଲା ପରେ ଲୋକଙ୍କୁ କେବଳ ଯେ ବର୍ତ୍ତମାନର ଯେଉଁ କ୍ଷତି ହେଇଛି ସେଇଥିପାଇଁ ସେମାନେ ତାଙ୍କର ଯେଉଁ କ୍ଷତି ଭରଣା କରିବା ସଙ୍ଗେ ସଙ୍ଗେ ଆଗାମୀ ଦିନମାନଙ୍କରେ ମଧ୍ୟ ଏଥିରେ ଯେଉଁ ଚାଷ ହେବାର ସମ୍ଭାବନା ନାହିଁ ସେଇଥିପାଇଁ ମଧ୍ୟ କମ୍ପେନସେସନ୍ ଲୋକଙ୍କୁ ଦେବାର ଆବଶ୍ୟକତା ରହିଛି। ତେଣୁ ସେସବୁ ଦେଲା ପରେ ଲୋକେ କିପରି ଭାବରେ ଠିକ୍ ଭାବରେ ପୁଣି ପୁନରୁଦ୍ଧାର ପାଇପାରିବେ, ପୁଣି ତାଙ୍କର ଚାଷ ଜମି ଉପଯୁକ୍ତ ହେଇପାରିବ, ସେ ଚାଷ ଜମିରୁ ଯେଉଁ ସବୁ କାଦୁଅ ବର୍ତ୍ତମାନ ଜମିଛି ସେ କାଦୁଅକୁ ହଟେଇବାର ଦରକାର ଅଛି, ସେ କାଦୁଅ ପଦକ୍ଷେପ ନେବାର ଆବଶ୍ୟକତା ରହିଛି।
ଏବଂ ଯେଉଁ ଏବେ ଆମ ସହିତ ଅଛନ୍ତି ଜିଲ୍ଲାର କଂଗ୍ରେସର ସେକ୍ରେଟାରୀ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଭାବେ ଆଲୋଚନା କରିବା। କ'ଣ କହିବେ, ଯେଉଁଭଳି ଭାବେ କାଲି ଭାଙ୍ଗି ଯାଇଥିଲା ଆସମନ 3 ନମ୍ବରର ଓପିଜିସିର, ସେ ବିଷୟରେ ବହୁତ କ୍ଷତିଗ୍ରସ୍ତ ହୋଇଛନ୍ତି ଲୋକମାନେ, ଯେଉଁ ଶ୍ରଦ୍ଧାପଲ୍ଲୀ, ବିଶେଷ କରି ମୁଁ ଶ୍ରଦ୍ଧାପଲ୍ଲୀ ଗ୍ରାମର କଥା କହିବି, ସେ ବିଷୟରେ ଆପଣ ବି କାଲି ଆସିଥିଲେ ଗଣମାଧ୍ୟମ ସାମ୍ନାକୁ, ଆଜି ମଧ୍ୟ ଆସିଛନ୍ତି କିଶୋର ଚନ୍ଦ୍ର ପଟେଲଙ୍କ ସଙ୍ଗେ, ସେ ବିଷୟରେ କ'ଣ କହିବେ?
ଦେଖନ୍ତୁ, ଓପିଜିସିର ଏଇଟା ଗୋଟେ ଯୋଜନାବଦ୍ଧ ପ୍ରାୟୋଜିତ ଗୋଟେ ଘଟଣା କହିଲେ ଅତ୍ୟୁକ୍ତି ହେବନି। କାହିଁକିନା ଗାଁରୁ ଆମେ ଶୁଣୁଥିଲୁ ଯେ ଗତ 2-3 ଦିନ ଆଗରୁ ପାଣି ଟିକେ ଟିକେ ଲିକେଜ୍ କରୁଥିଲା, ଯାହା ତାଙ୍କ କର୍ତ୍ତୃପକ୍ଷର ଜଣାତରେ ହେଇଥିଲା। ଏମାନେ ଦେଖିକି ଅବହେଳା କରୁଛନ୍ତି, ଜାଣି ଶୁଣିକି ଏଇଟା ଗୋଟେ ମାନେ ଧ୍ୟାନ ଦେଇନାହାନ୍ତି, ଯାହାଦ୍ୱାରା ଆଜି ଏତେ ବଡ଼ ଗୋଟେ ସମସ୍ୟା ଏଇଟା ଉପୁଜିଛି। ଆଉ ଦେଖିପାରୁଥିବେ କ୍ଷେତ ଜମିମାନେ କେନ୍ତା, ଏଇଟା ତ ଆଉ ଏଇନା ଚାଷ ନାଇଁ ହୁଏ। ଏଇଟା ଆଗାମୀ 10-15 ବର୍ଷ ଏଇନା ଚାଷ ନାଇଁ ହୁଏ। ଯେନେ ଜୀବିକା ନିର୍ବାହ କରୁଥିଲେ, ଫସଲ ଅମଳ ହେଉଥିଲା ଏନେ, ତାହା ବିଲକୁଲ ଆଉ ନାଇଁ ହୁଏ। ଆଉ OPGC କର୍ତ୍ତୃପକ୍ଷ, ଜିଲ୍ଲା ପ୍ରଶାସନ ଏଥିର ଉପରେ ଦୃଷ୍ଟି ଆକର୍ଷଣ କରବାର କଥା ଆଉ ଗ୍ରାମବାସୀର ଯେମିତି ଉପଯୁକ୍ତ ତାଙ୍କର ରାଶି ପ୍ରଦାନ କରବାର କଥା ତାଙ୍କୁ।
ସିଧାସଳଖ ଭାବେ ଆଲୋଚନା କରୁଥିଲା ଯେଉଁ ରହିଛନ୍ତି କିଶୋର ଚନ୍ଦ୍ର ପଟେଲ ରହିଛନ୍ତି, ବ୍ରଜରାଜନଗରର ବିଧାୟକ ପ୍ରାର୍ଥୀ ରହିଛନ୍ତି। ସେ ସିଧାସଳଖ ଭାବେ କହୁଥିଲେ ଯେ ମାନେ କି ଦିନକର ଖର୍ଚ୍ଚକୁ ଏବଂ ଯେଉଁ 5 ଦିନର ଖର୍ଚ୍ଚକୁ ସେ ବହନ କରିଦେଲେ ହେବ ନାହିଁ। ଯେଉଁଭଳି ଭାବେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ପ୍ରତ୍ୟେକ ଦିନ ସେମାନେ ଜୀବିକା ନିର୍ବାହ କରୁଥିଲେ, ତାର ମାନେ କି ସୁବିଧାର ଅସୁବିଧାର ସୁବିଧା କରାଯାଉ ବୋଲି କହୁଥିଲେ। ସିଧାସଳଖ ଭାବେ ଦେଖିପାରୁଥିଲେ।